ବଣାଇ ଅଂଚଳରେ ଗୋଠ ଛଡା ଦନ୍ତା ହାତୀର ଉତ୍ପାତ। ଗତକାଲି ରାତିରେ ଜାତୀୟ ରାଜପଥ ଗୋବିନ୍ଦପୁର ଦରେଇକଲା ନିକଟରେ ରାସ୍ତାରେ ହାତୀକୁ ଦେଖିଥିଲେ ସ୍ଥାନୀୟ ଲୋକେ। ହାତୀ ଲାଗି କିଛି ସମୟ ଲାଗି ଗାଡି ଚଳାଚଳ ବି ବନ୍ଦ ହୋଇଯାଇଥିଲା। ହାତୀଟି ଦୀର୍ଘ ଏକ ମାସ ହେବ ବିଭିନ୍ନ ଗାଁରେ ପଶି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛି। ହାତୀକୁ ଘଞ୍ଚ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଗ୍ରାମବାସୀ ଓ ବନ ବିଭାଗ ପ୍ରୟାସ କରିଆସୁଛନ୍ତି। ତେବେ ହାତୀଟି ଧରଣୀଧର ପାଲି ଜଙ୍ଗଲକୁ ଯାଇକି ପୁଣି ପଳେଇ ଆସୁଛି। କୋଇଡା ପରି ତୁରନ୍ତ ଟ୍ରାଙ୍କୁଲାଇଜ କରିବା ପାଇଁ ଗ୍ରାମବାସୀ ବି ଦାବି କରିଛନ୍ତି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବୁ, ଏ ଯୋଉ ଦନ୍ତା ହାତୀର ଉତ୍ପାତରେ ଅସହ୍ୟ ସ୍ଥାନୀୟ ଲୋକେ, ତାକୁ କାବୁ କରିବା ପାଇଁ ବନ ବିଭାଗର କଣ ଉଦ୍ୟମ?
ଦେଖନ୍ତୁ, ପ୍ରଥମେ କହିବି ଯୋଉ ଆପଣ କହିଥିଲେ କାବୁ କରିବା କଥା, ଦୀର୍ଘ ଦିନ ହେଲାଣି, ମାସେ ନୁହଁ, 2 ମାସ ନୁହଁ, 3-4 ମାସ ହେଲାଣି ଏ ଗୋଠ ଛଡା ଦନ୍ତା ହାତୀ ଆପଣଙ୍କର ବଣାଇ ରେଞ୍ଜ ଆଉ କୁଳିପର ସମୟରେ ଉତ୍ପାତ ଚଳେଇ ଆସିଛି। ଏ ଯୋଉ କାବୁ କରିବା କଥା, ଇଏ ଦୀର୍ଘ ଦିନ ହେଲାଣି ବନ ବିଭାଗ ତାଙ୍କର ଗୋଟେ ଅଛନ୍ତି ଟିମ୍ ଗଜ ସାଥୀ ଆଉ ତାଙ୍କର ସ୍କ୍ୱାଡ ଟିମ୍ ହାତୀକି ଘଞ୍ଚ ଜଙ୍ଗଲକୁ ଚେଷ୍ଟା କରୁଛନ୍ତି କି ନବାକୁ କି ଏ ଅମାନିଆ ହାତୀ କେବେ ବି ଛାଡିକି ସେ ଜଙ୍ଗଲକୁ ଯାଉଛି, କେତେବେଳେ କୁଳିପସ ରେଞ୍ଜ ଗଲେ କୁଳିପସରୁ ପୁଣି ରିଟର୍ନ ପଳେଇ ଆସିଛି ସେ ଧନଧରପାଲି। ଦୀର୍ଘ ଦିନ ହେଲା ସେ ଏପଟ ଅଞ୍ଚଳ ଆପଣଙ୍କର ତଳିତା ହଉ, ନୂଆପାଲି ହଉ, କେଲ ହଉ, ଧନଧରପାଲି ହଉ, ଆଉ ଗୋବିନ୍ଦପୁର ହଉ, ଦରେଇକଳା ହଉ, ମୂଷାପୋଷ ଅଞ୍ଚଳ ଏମିତି ଘୁରି ବୁଲୁଛି। ପୁଣି ଶେଷ ରାତିରେ ଯାଉଛି, ସକାଳୁ ପୁଣି ଅମାନିଆ ବାଗିଆ କାହାକୁ ନ ଶୁଣି ସିଧା ଆସିକି ସେଇ ଧନଧରପାଲି।
ଆମେ ଦେଖିପାରୁଛୁ ଗୋଟିଏ ପଟେ ସେ ଦନ୍ତା ହାତୀର ଭିଜୁଆଲ, ତ ଅନ୍ୟପଟେ ଆମେ ଦେଖିପାରୁଛୁ କେମିତି ବ୍ୟକ୍ତିମାନଙ୍କର ଘର ବି ଭାଙ୍ଗୁଛି ଏ ଦନ୍ତା। ତ ୟା ପରେ ଲୋକଙ୍କ ଭିତରେ କ୍ଷୋଭ ଆସିବା ହାତୀ ପାଇଁ ସ୍ୱାଭାବିକ କଥା। ବନ ବିଭାଗ ତ୍ୱରିତ ପଦକ୍ଷେପ କଣ ନେଉଛି?
ଦେଖନ୍ତୁ, ଇଏ ଦନ୍ତା ହାତୀ ପ୍ରତି ଯେତେବେଳେ ରାତିରେ ବାହାରୁଛି, ସ୍କ୍ୱାଡ ଜଗୁଛନ୍ତି, ଗାଁ ମୁହାଁ ହଉଛି, ସେ ଖା କଥା ଶୁଣୁନି, ଯାଉଛି ଜଗୁଛି, ଧାନ ବାସ୍ନା ଆସୁଛି, ସେ ଘରକୁ ଆଟାକ୍ କରୁଛି, ଘର ଭାଙ୍ଗୁଛି। ଏପଟେ କିଛି ଲୋକ କାନ୍ଥ ପଡିକି ଅଳ୍ପ ଟିକେ ବର୍ତ୍ତି ଯାଇଥିଲେ। କିନ୍ତୁ ବନ ବିଭାଗ ଚେଷ୍ଟା କରୁଛି ହାତୀଟିକୁ କେମିତି ଜଙ୍ଗଲକୁ ନବ। କିନ୍ତୁ ବିଭିନ୍ନ ଗ୍ରାମବାସୀ ବାରମ୍ବାର କହି ଆସୁଛନ୍ତି, ଗୋଠ ଛଡା ଦନ୍ତା ହାତୀ ଆମ ଅଞ୍ଚଳବାସୀ ଖାଲି ଘର ଦ୍ୱାର ନୁହେଁ, ଜମିରେ ଯୋଉ ଧାନ ଅଛି ତାକୁ ନଷ୍ଟ କରୁଛି। ସେମାନେ ଯାହା ଆମେ ପ୍ରତିକ୍ରିୟା ଦେଇନଥିଲେ, ତଥାପି ଫୋନ ଯୋଗେ ଯାହା ଆମେ କଥାବାର୍ତ୍ତା କରୁଥିଲୁ, ଖୁବ ଶୀଘ୍ର ଆକୁ ଟ୍ରାଙ୍କୁଲାଇଜ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଏଇ 6-7 ଦିନ ଭିତରେ ଟ୍ରାଙ୍କୁଲାଇଜ କରାଯିବ। ଗ୍ରାମବାସୀ କିନ୍ତୁ ତୁରନ୍ତ ଡାକୁନାହାନ୍ତି, ଆମେ ଅସହ୍ୟ ହେଇଗଲୁଣୁ। ଯାହାଫଳରେ କେତେବେଳେ ତ ଯାହା ଫସଲ ନଷ୍ଟ କରୁଛୁ, ଘର ଭାଙ୍ଗୁଛୁ।
ରଞ୍ଜିତ, ହାତୀଟି କାଳେ ଧରଣୀଧରପାଲି ଜଙ୍ଗଲକୁ ଯାଉଛି?
ହଁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଏ ଅଞ୍ଚଳରେ ବୁଲି ବୁଲି ଆସିକି ସେଇ ଧରଣୀଧର ପାଖରେ ଗୋଟେ ଛୋଟିଆ ଜଙ୍ଗଲ ଅଛି, ସେଇଠି ପ୍ରତିଦିନ ଆସିକି ରହୁଛି, ଯାହାଫଳରେ ଏଇ ଅଞ୍ଚଳବାସୀ ପୁରା ଅତିଷ୍ଠ ହେଇଗଲେ। ଆଉ ଖୁବ ଶୀଘ୍ର ଟ୍ରାଙ୍କୁଲାଇଜ କରାଯିବ ବୋଲିକିରି ଯାହା ବନ ବିଭାଗରୁ
ତ ବନ ବିଭାଗର ଟିମକୁ ସେଠାରେ ଦେଖୁଛନ୍ତି କି?
ହଁ, ରାତିରେ ନିଶ୍ଚିନ୍ତ ଭାବରେ ରାତିରେ ହାତୀ ବାହାରେ, ଦିନରେ ସେ ମୁଭମେଣ୍ଟ କରେନି, ଦିନରେ ଜଙ୍ଗଲରେ ପଶିଯାଏ। ଆଉ ଜଙ୍ଗଲରେ ତାକୁ ଟ୍ରାକ୍ କରିଥାନ୍ତି, ବନ ବିଭାଗ ତାକୁ ଟ୍ରାକ୍ କରି ରଖିଥାନ୍ତି। ପୁଣି ଯେତେବେଳେ ସନ୍ଧ୍ୟାବେଳେ ବାହାରେ ପୁଣି ତାକୁ ଘୋଡେଇବାକୁ ଚେଷ୍ଟା କରନ୍ତି। ସେ ପୁଣି ଯୋଉ ତାର ଇଚ୍ଛା ହେଲା ଯୁଆଡେ ଗଲା ସିଆଡେ ତାକୁ ଆଉ ଯେତେବେଳେ ହାତୀ ମାନେ ଘୋଡା କରୁଛନ୍ତି, ସେ ଆଟାକ୍ କରିବାକୁ ବି ଆସୁଛନ୍ତି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଆଟାକ୍ ବି କରୁଛି ମଝିରେ ମଝିରେ। କିନ୍ତୁ ଏ ଖୁବ ଶୀଘ୍ର ତାଙ୍କୁ ଏଇ 3, 5, 6 ଦିନ ଭିତରେ
ଲୋକଙ୍କୁ ଆକ୍ରମଣ ବି କରିବାକୁ ପଛଉନି ଏ ଦନ୍ତା ହାତୀ ଏବଂ ଘର ଦ୍ୱାର ଯେଉଁଠି ଭାଙ୍ଗିଛି ଏବଂ ରାତିରେ ଦନ୍ତା ହାତୀଟି ଏଭଳି ଉତ୍ପାତ କରୁଛି, ଲୋକେ ଶୋଇଥିବା ଅବସ୍ଥାରେ ଯଦି ଘରର କାନ୍ଥ ଭାଙ୍ଗି ଦିଏ ହାତୀ, ତାହେଲେ କୌଣସି ବି ଅଘଟଣ ଘଟିପାରେ। ତେଣୁ କରିକି ତୁରନ୍ତ ଏ ହାତୀକୁ କେମିତି ଜଙ୍ଗଲକୁ ଘଉଡ଼ାଯିବ, ବନ ବିଭାଗ ସେ ଦିଗରେ ତତ୍ପର ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ।